Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସର ଯେଉଁ OSAPR recruitment ଚାଲିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା, ତାକୁ ନେଇ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ କୋଶ୍ଚିନ୍ ମାର୍କ ପିଲାଙ୍କ ମଧ୍ୟରେ ଉଠିଛି ଯେ ଆରମ୍ଭରୁ ତ କୁହାହେଇଥିଲା, ଓଡ଼ିଶା ପୋଲିସ ଯେଉଁ ରୁଲ୍ ଅଛି, ରିକ୍ରୁଟମେଣ୍ଟ ରୁଲ୍ ଯେଉଁଟା 2021ରେ ଆମେଣ୍ଡମେଣ୍ଟ ହେଇଥିଲା, ସେଠି କୁହାଯାଇଥିଲା କୌଣସି ସେକେଣ୍ଡ ଲିଷ୍ଟ ଆସିବନି, କୌଣସି ୱେଟିଂ ଲିଷ୍ଟ ଆସିବ ନାହିଁ। ତାହେଲେ ଏବେ ଯେଉଁ ଲିଷ୍ଟ ଆସିଲା, ଏଇଟା କ'ଣ ପାଇଁ ଆସିଲା? କ'ଣ ଏହି ଲିଷ୍ଟ ସେ ରୁଲ୍କୁ ଭାୟୋଲେଟ୍ କରୁନାହିଁ କି? ପ୍ରଥମ ପ୍ରଶ୍ନ। ଆଉ ଗୋଟେ ପିଲାମାନଙ୍କ ମଧ୍ୟରେ ବହୁତ ମାନେ ବଢ଼ିଯାଇଛି ଯେ କରପ୍ସନ୍ ହେଇଛି, ସେଇଥିପାଇଁ ପୁଣି ଆଉଥରେ କିଛି ପିଲାଙ୍କୁ ଯେଉଁମାନଙ୍କୁ ସେତେବେଳେ ଆଣି ହେଲାନି, ବର୍ତ୍ତମାନ ତାଙ୍କୁ ଆଡ଼୍ କରାଯାଇଛି। ଏବଂ ଆଉ ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ ବିରାଟ ବଡ଼ ସନ୍ଦେହ ଅଛି ବା ଅସନ୍ତୋଷ ଅଛି ଯେ ଯଦି ଆପଣ 7 ଗୁଣା କହିଥିଲେ ଏବଂ କଟ୍ ଅଫ୍ ସେ ଅନୁଯାୟୀ ନେଇଥିଲେ, ତାହେଲେ ଲିଷ୍ଟ ପୁଣି କ'ଣ ପାଇଁ ଦେଲେ? ଠିକ୍ ଅଛି। ଏଇ ଜିନିଷକୁ ନେଇ ବହୁତ ସାରା ମିସ୍ ଇନଫର୍ମେସନ୍ ପିଲାମାନଙ୍କ ମଧ୍ୟରେ ଖେଳିଯାଇଛି। ପିଲାମାନେ କନଫ୍ୟୁଜ୍ ଅଛନ୍ତି କ'ଣ ହେଇଛି ନ ହେଇଛି। ଆଜି ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣ କେବଳ ଗୋଟେ ରିକ୍ୱେଷ୍ଟ ରହିବ, ବର୍ତ୍ତମାନ ହିଁ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏହିପରି ଭାବରେ ନୂଆ ନୂଆ ଇନଫର୍ମେସନ୍ ଆଉ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ପ୍ରଥମେ ବୁଝିବା, ନୋଟିସ୍ଟି ଯେଉଁ ଆସିଛି, ନୋଟିସ୍ରେ ଅଛି କ'ଣ, କ'ଣ ପାଇଁ ସେକେଣ୍ଡ ଲିଷ୍ଟ ଆସିଲା ବା କ'ଣ ପାଇଁ ଏ ଲିଷ୍ଟଟି ଆସିଛି। ମୋତେ ଯଦି ଆପଣ ପଚାରିବେ, ମୁଁ ଏହାକୁ କୌଣସି ଆଡ଼ୁ ବି କହିବିନି ଏଇଟା ଗୋଟେ ସେକେଣ୍ଡ ଲିଷ୍ଟ ବୋଲି, କାରଣ ଏଠି କିଛି ପିଲାଙ୍କୁ ଆଡ଼୍ କରାଯାଇଛି। ସେକେଣ୍ଡ ଲିଷ୍ଟ ଆମେ ତାକୁ ବୁଝୁଥିଲେ ଯେଉଁଟା କ'ଣ କହିଲ ଯେ ଫିଜିକାଲ୍ ପରେ ଯେତେବେଳେ ପିଲା ସର୍ଟ ହୁଅନ୍ତି, ତାକୁ ଆଉଥରେ ଡକାଯାଏ। ଠିକ୍ ଅଛି। ଅବଭିୟସଲି ଗୋଟେ ଆଉଥରେ ନୂଆ ଲିଷ୍ଟ ଆସିଛି, ତାକୁ ସେକେଣ୍ଡ ଲିଷ୍ଟ ବି ଆମେ କହିପାରିବା। ତ ପ୍ରଥମେ ଜାଣନ୍ତୁ ଏଠି ହେଇଛି କ'ଣ। ଏଠି ହେଇଛି ଏଇଆ ଯେ ଯେଉଁ ରିଜର୍ଭ କାଟାଗୋରୀ ସବୁ ଥିଲା, ଆପଣ ଜାଣିଥିବେ 30% ରିଜର୍ଭେସନ୍ ଥିଲା IR ବାଟାଲିୟନରେ, ଆଉ ସେଠି SIR ବାଟାଲିୟନକୁ ବି ଇନକ୍ଲୁଡ଼ କରାଯାଇଥିଲା। ଏ 30% ରିଜର୍ଭେସନ୍ କେଉଁମାନଙ୍କ ପାଇଁ ଥିଲା? ମାଓବାଦୀ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ। ଆପଣ ଜାଣିଥିବେ ଯେମିତି ସେଣ୍ଟରରେ SSC GDରେ ବି ରିଜର୍ଭେସନ୍ ଥାଏ ମାଓବାଦୀ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, ଠିକ୍ ସେମିତି ଆମ ଷ୍ଟେଟ୍ରେ ବି OSAPRBରେ ସେ ରିଜର୍ଭେସନ୍ ଦିଆଯାଇଥିଲା 30%। ତ ସେ ଅନୁଯାୟୀ କିଛି ବାଟାଲିୟନ୍ ଥିଲା ଯେଉଁଠି ଯେଉଁ ପିଲାମାନେ, ଠିକ୍ ଅଛି। ଏଇଥିରେ ମୁଁ ଆଉ ଗୋଟେ ଜିନିଷ ଆପଣ କ୍ଲିୟର କରିଦିଏ, ଯେଉଁ 7 ଟାଇମ୍ସ ଯେଉଁ ପିଲାମାନଙ୍କ ସନ୍ଦେହ ରହୁଛି 7 ଗୁଣାର କ'ଣ ପାଇଁ ଅଧିକ ପିଲା ନିଆଯାଇଛି, କରପ୍ସନ୍ ହେଇଛି, ସେଇ ବିଷୟରେ କ୍ଲିୟର କରିଦେଉଛି। ପ୍ରଥମେ ଆପଣ ଜାଣନ୍ତୁ, ଯେଉଁ ସବୁ IR battalion ଥିଲା, ମାନେ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ କେଉଁଠି? କୋରାପୁଟ, ରାୟଗଡ଼ା, ଆଉ ଗୋଟେ SIR battalion Koraput, ଆଉ SIR battalion Kalahandi. ଠିକ୍ ଅଛି। ପ୍ରଥମେ କୁହାହେଉଥିଲା ଯେ SIR battalion reservation ରହିବନି, କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ରେଜଲ୍ଟ ଆସିଲା, ସେଠି ମଧ୍ୟ ରହିଲା। ଠିକ୍ ଅଛି। ତ ଏଥିରେ କ'ଣ ହେଇଛି? ମନେକର ଦେଖନ୍ତୁ, ଯେମିତି କୋରାପୁଟରେ, ଠିକ୍ ଅଛି, ଚାଲନ୍ତୁ କଳାହାଣ୍ଡି ନୁହଁ, କଳାହାଣ୍ଡିରେ ମନେକର 52 ଗଲା UR cut off, କିନ୍ତୁ ଯେଉଁ 30% ରିଜର୍ଭେସନ୍ ଅଛି ସେଇ କାଟାଗୋରୀ ଯଦି ଆମେ ଦେଖିବା, ତ ସେଠି ମନେକର କଟଅଫ୍ ଗଲା 45 UR ପିଲାଙ୍କର। ଠିକ୍ ଅଛି। ଆଉ ବର୍ତ୍ତମାନ ସେଠି ମାତ୍ର ଦୁଇଟି ପୋଷ୍ଟ ଅଛି ଯେଉଁଥିରେ ପିଲାଙ୍କୁ ଏବେ ସିଲେକ୍ସନ୍ କରାଯାଏ। ସବୁ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ତ ତା ମାନେ 14ଟି ପିଲା ଟୋଟାଲ୍ ସିଲେକ୍ଟ ହେବେ ଫିଜିକାଲ୍ ପାଇଁ, କିନ୍ତୁ 45 ମାର୍କ ଅଲରେଡ଼ି 20 ଜଣ ପିଲା ରଖିଛନ୍ତି। ଠିକ୍ ଅଛି, ନା ଆଠୁ ଅଧିକ ନା ଆଠୁ କମ୍, ମାଓବାଦୀ ଜିଲ୍ଲା ଆଫେକ୍ଟେଡ଼ ପିଲା। ତ ବର୍ତ୍ତମାନ କ'ଣ କରାଯାଇପାରିବ? ଯଦି 14 ଗୋଟି ପିଲାଙ୍କୁ ନିଆଯିବ 45 ମାର୍କର କଟଅଫ୍ ଅନୁଯାୟୀ, ତାହେଲେ ଏଇ ଯେଉଁ ଛଅଟି ପିଲା ବଳି ପଡ଼ିଯିବେ। ଏମାନେ ଏବେ କରିବେ କ'ଣ? ନିଶ୍ଚିତ ରୂପରେ ସେମାନେ ଆଗକୁ ବଢ଼ିବେ, କୋର୍ଟ କେସ୍ କରିବେ। ଆଉ କ'ଣ ପାଇଁ ତାଙ୍କୁ ଅଟକାଗଲା, ତ ସେ ଇନକ୍ୱାରି କରିବେ, କାରଣ ବହୁତ ପିଲା RTI ମଗେଇ ସାରିଲେଣି। ଯେତେବେଳେ ଯେଉଁ କଟଅଫ୍ କେତେ ନେଲ, RTIରେ ମଗେଇ ଦେଇଛନ୍ତି ବହୁତ ପିଲା। ତ ଯେତେବେଳେ ଏସବୁ ଜିନିଷ ସାମ୍ନାକୁ ଆସେ, ସେ ସମୟ ରିକ୍ରୁଟମେଣ୍ଟ ବୋର୍ଡ଼ କ'ଣ କରେ ଯେ ମନେକର ଯଦି 45 ଗଲା କଟଅଫ୍ ଏବଂ ଛଅଟି ପିଲା, ସାତଟି ପିଲା ବା ଯେତେ ସଂଖ୍ୟକ ପିଲା ଏକ୍ଜାକ୍ଟଲି ସେତିକି ମାର୍କ ରଖିଦେଇଛନ୍ତି, ଆଉ କଟଅଫ୍କୁ ବଢ଼େଇ ଦେଲେ ବହୁ ସଂଖ୍ୟକ ପିଲା କଟି ଯାଉଛନ୍ତି। ମାନେ ଏଇନ ଯଦି 45.5 ବି କରିଦେବେ, ତାହେଲେ ବି ମନେକର ବହୁତ ପିଲା କଟିଯିବ, ଆଉ ଏଠି 14ଟି ପିଲା ରହିବେନି, ମାତ୍ର ତିନୋଟି ପିଲା ରହିବେ। ତାପରେ କେମିତି ହେବ? ତ ସେଇ କଣ୍ଡିସନ୍ କ'ଣ କରାଯାଏ ନା, ଯେତିକି ଜଣ ପିଲା ସେଇ ମାର୍କ ସ୍କୋର କରିଛନ୍ତି, ଏକ୍ଜାକ୍ଟଲି କଟଅଫ୍ ମାର୍କ ଯେତିକି ସ୍କୋର କରିଛନ୍ତି, ତାଙ୍କୁ ମଧ୍ୟ ଫିଜିକାଲ୍ ପାଇଁ ଡାକି ଦିଆଯାଏ। ତ ସେଥିପାଇଁ ଆପଣ ପ୍ରିଭିୟସ୍ ଯେଉଁ ଲିଷ୍ଟ ଆସିଥିଲା, ସେଠି ଦେଖିଥିବେ ବହୁତ ଗୁଡ଼ାଏ ବାଟାଲିୟନରେ 7 ଗୁଣାରୁ ବି କିଛି ଅଧିକା ପିଲା ଯାଇଥିଲେ। ଠିକ୍ ଅଛି। ଏମିତି ନୁହେଁ ଯେ 10-12 ଗୁଣା ପିଲା ଯାଇଛନ୍ତି, ମାତ୍ର ସବୁ ବାଟାଲିୟନ୍ 5, 10, 20 ପ୍ଲସ୍ ଏମିତି ପିଲା ଯାଇଛନ୍ତି। ଏବଂ ଏବେ ଏକ୍ଜାକ୍ଟଲି ସେୟା ହିଁ ହେଲା। ଏବେ କ'ଣ ହେଲା ନା, ଯେଉଁ 30% ରିଜର୍ଭେସନ୍ ଥିଲା ମାଓବାଦୀ ଜିଲ୍ଲା ପିଲାଙ୍କ ପାଇଁ, ଆଉ ତାପରେ SEBC, UR, Ex serviceman ଯେଉଁ କାଟାଗୋରୀ ଅନୁଯାୟୀ ଥିଲା, ତ ସେଠି ମାଓବାଦୀ ଯେଉଁ ଜିଲ୍ଲା ପିଲା ଥିଲେ, ତାଙ୍କୁ ପୁଣି ଏଠି ଆଡ଼୍ କରାଯାଇଛି SIR ବାଟାଲିୟନରେ। ଏଠି ଅନ୍ୟ କୌଣସି ବାଟାଲିୟନ ଆସିନି, ଢେଙ୍କାନାଳ, ଛତ୍ରପୁର ସେସବୁ ବାଟାଲିୟନ ଆସିନି। ଏଠି କେବଳ ଯଦି ଆପଣ ଦେଖିବେ, ତାହେଲେ ଆପଣ ଏଠି ଦେଖିପାରିବେ IR battalion ଆସିଛି ବା ଇଣ୍ଡିଆ ରିଜର୍ଭ ବାଟାଲିୟନ ବା IRB ଯାହାକୁ ଆପଣ କୁହନ୍ତି, ରାୟଗଡ଼ା, କୋରାପୁଟ ଆଉ କୋରାପୁଟର ଯେଉଁ SIR battalion ଆଉ କଳାହାଣ୍ଡି। ଏଥିରେ ଆପଣ ଦେଖିପାରିବେ କେଉଁ କାଟାଗୋରୀ କେଉଁ କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି। ଏବଂ ଗୋଟେ ଆପଣ ମୁଁ କହିଦେଉଛି, ଏଠି ଆପଣ ଯେତେବେଳେ ଯାଇ ସର୍ଚ୍ଚ କରୁଥିବେ, ଆପଣଙ୍କୁ ଏଠି ନିଜ ରୋଲ୍ ନମ୍ବର ମିଳୁନଥିବ, କାରଣ ଏଠି ସର୍ଚ୍ଚ କଲେ ହେଉନି, ଆକୁ ଗୋଟେ ଇମେଜ୍ ହିସାବରେ ସେ ଏଠି ଅପଲୋଡ଼ କରିଛନ୍ତି। ତ ତେଣୁକରି ଆପଣ ଏଠି ମାନେ ମାନୁଆଲି ଖୋଜିବା ପାଇଁ ପଡ଼ିବ ଆପଣଙ୍କୁ, ଟିକେ ସମୟ ଯିବ, କିନ୍ତୁ ଜୀବନର କଥା, ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ଖୋଲିବା ପାଇଁ ପଡ଼ିବ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜାଣିଛନ୍ତି, 12 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼। ଆପଣ ଯାଆନ୍ତୁ, ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ଓଡ଼ିଶା ପୋଲିସର ଯେଉଁ ଏସ୍ଏସ୍ବିର ଯେଉଁ ଅଛି ଅଫିସିଆଲ୍ ୱେବସାଇଟ୍, ସେଠୁ 12 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼। ଆପଣ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଏବଂ ଚେକ୍ କରନ୍ତୁ ଆପଣଙ୍କର ଭେନ୍ୟୁ କେତେବେଳେ ଅଛି, କେଉଁଠି ଅଛି, କ'ଣ କ'ଣ ଆପଣ ସାଙ୍ଗେ ନେଇ ଯିବାର ଅଛି, କେଉଁ କେଉଁ ଡକୁମେଣ୍ଟ ଆପଣ ସାଙ୍ଗେ ନେଇ ଯିବାର ଅଛି, ସେସବୁ ଚେକ୍ କରନ୍ତୁ ଏବଂ ନିଜ ଫିଜିକାଲ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ତ ଏଥିରେ ଆପଣଙ୍କ ମଧ୍ୟରେ ଆଉ ଗୋଟେ କୋଶ୍ଚିନ୍ ଆସେ, ଯେଉଁ ଓଭରେଜ୍ ପିଲାମାନେ ଅଛନ୍ତି ତାଙ୍କର କ'ଣ ହେବ? ଯଦି ତାଙ୍କର ଜଜମେଣ୍ଟ ଆସିଗଲା ଯେ ହଁ, ତାଙ୍କୁ ମଧ୍ୟ ଫିଜିକାଲ୍ ପାଇଁ ଡକାଯିବ, ତାହେଲେ ସେ କଣ୍ଡିସନ୍ କ'ଣ ହେବ? ତ ଡେଫିନେଟଲି ଆପଣ ଏବେ ବୁଝିପାରୁଥିବେ, ଯେମିତି କହିଲି, ଯଦି ସେ ଓଭରେଜ୍ ପିଲାମାନେ ସେ କଟ୍ ଅଫ୍ ମାର୍କର ଏକ୍ଜାକ୍ଟଲି ସେମ୍ ମାର୍କ ବି ରଖିଛନ୍ତି, ତାଙ୍କୁ ମଧ୍ୟ ଫିଜିକାଲ୍ ପାଇଁ ଡାକି ଦିଆଯିବ। କାରଣ ଯେଉଁ 7 ଟାଇମ୍ସ ଅଛି, ତାହା କେବଳ ସେଇ କଣ୍ଡିସନରେ ମାନେ ଭ୍ୟାଲିଡ଼ ହେଇପାରେ ଯେତେବେଳେ କଟ୍ ଅଫ୍କୁ ନ ବଢ଼େଇକି ସେମ୍, ମାନେ ଯେତିକି ତାଙ୍କୁ ଦରକାର ସେତିକି ପିଲା ସେ ଆରେଞ୍ଜ କରିପାରିବେ। କିନ୍ତୁ ଏଠି କଟ୍ ଅଫ୍ ଯଦି ବଢ଼େଇ ଦେଉଛନ୍ତି, ତାହେଲେ ବହୁ ସଂଖ୍ୟକ ପିଲା କଟି ଯାଉଛନ୍ତି। କଟ୍ ଅଫ୍ କମେଇ ଦେଲେ ବହୁ ସଂଖ୍ୟକ ପିଲା ବଢ଼ି ଯାଉଛନ୍ତି। ତ ଯେତିକି ଏକ୍ଜାକ୍ଟଲି କଟ୍ ଅଫ୍, ଯଦି ସେତିକି କଟ୍ ଅଫ୍ରେ ସେ କ୍ୟାଚ୍ କରିବେ, ତାହେଲେ ଅଳ୍ପ କିଛି ଅଧିକ ପିଲା ଆସିବେ, କିନ୍ତୁ ତାଙ୍କୁ ଯେତିକି ପିଲା ଦରକାର ସେ ସେତିକି ପିଲା ପାଇଯିବେ। ତ ସେୟା ହିଁ ହୁଏ। ତ ଯଦି ଏଠି ଆପଣ ଓଭରେଜ୍ ପିଲାଙ୍କ କଥା ପଚାରେ, ତ ତାଙ୍କର ବି ଯଦି ସେ କେସ୍ ୱିନ୍ ହେବେ, ଏଇଭଳିଆ ଗୋଟେ ଲିଷ୍ଟ ଆସିବ, ସେ ନିଜେ ନିଜେ ଚେକ୍ କରିପାରିବେ କେଉଁ କେଉଁ ବାଟାଲିୟନରେ କିଏ ସିଲେକ୍ସନ୍ ହେଲେ। ଆଉ ବାକି ରହିଲା କଥା, ଏଇ ଯେଉଁ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି, ଏସବୁ କଥା ସେମିତି କିଛି ନୁହଁ। ଏଇଟା ସବୁ କିଛି ଆପଣ ଦେଖିପାରିବେ, ଆଖି ସାମ୍ନାରେ ହିଁ ହେଇଛି, ଜେନ୍ୟୁନ୍ ହେଇଛି। କିନ୍ତୁ ଏଠି ଓଡ଼ିଶା ପୋଲିସର କିଛି ଭୁଲ ମଧ୍ୟ ରହିଛି। ଯଦି ଓଡ଼ିଶା ପୋଲିସ ଏଇ ଯେଉଁ ଲିଷ୍ଟଟି ଥିଲା, ଏହା ଯଦି ଗୋଟିଏ ଥର କରି ଦେଇଦେଇଥାନ୍ତା, ତ କିଛି ଅସୁବିଧା ନଥିଲା। କାରଣ ଏ କଥା ଓପେନଲି କହିଦେଇଥାନ୍ତା, ଆମେ ଏତିକି କଟ୍ ଅଫ୍ ନେଲୁ ଆଫ୍ଟର ନର୍ମାଲାଇଜେସନ୍। କାରଣ ସମସ୍ତ ନିଜ ନିଜ ନର୍ମାଲାଇଜେସନ୍ ସ୍କୋର୍ ଜାଣିଛନ୍ତି, ଓଭରେଜ୍ ପିଲାଙ୍କୁ ଛାଡ଼ିକି। ତ ଏଠି ପିଲାମାନେ ମଧ୍ୟ ଆରାମ ଜାଣି ଦେଇଥାନ୍ତେ। ଓଡ଼ିଶା ପୋଲିସ ଏ ଯେଉଁ ଗୋଟେ ଭୁଲ ଜିନିଷ କରୁଛି, ଲାଷ୍ଟ କିଛି ଆମେ ଦେଖିବା, ଯେମିତି ଫାୟାରମ୍ୟାନ୍ରେ ପିଲାଙ୍କୁ ଅଫିସିଆଲ୍ କଟଅଫ୍ କିଛି କୁହାଗଲାନି, ପିଲାମାନେ ପରବର୍ତ୍ତୀ ସମୟରେ ଆରଟିଆଇ ମଗେଇ ଜାଣିଲେ। ଏସବୁ ଠିକ୍ ନୁହଁ। ଯଦି ଆପଣ ଗୋଟେ ରିକ୍ରୁଟମେଣ୍ଟ କରୁଛନ୍ତି, ଏକ୍ଜାମ୍ କରୁଛନ୍ତି, ତ ପିଲାଙ୍କର ହକ୍ ବନୁଛି ସେ ଜାଣିବା ଯେ ମୋ କଟଅଫ୍ କେତେ ଗଲା। ଆପଣ ଦେଖିବେ, ଫରେଷ୍ଟ ଗାର୍ଡ଼କୁ ନେଇ ଏଇ ଜିନିଷ ନେଇ ଏଇଥିପାଇଁ ବହୁତ ମାନେ ବିରୋଧ ହେଲା ଯେ କଟଅଫ୍ ଆପଣ କହିଲେନି। ତ କଟଅଫ୍ଟି କହିଦେବା ସବୁଠୁ ବେଷ୍ଟ, କାରଣ ଦୁନିଆ ସାରା ଯେତେ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ସମସ୍ତେ କହୁଛନ୍ତି। ଆପଣ ଏସ୍ଏସ୍ସି ଦେଖନ୍ତୁ, ବ୍ୟାଙ୍କିଂ ରହିଲେ, ସବୁଠି କଟଅଫ୍ ଆସୁଛି। ତ ଏଠି ମଧ୍ୟ ଆମକୁ କଟଅଫ୍ କହିବା ନିହାତି ଦରକାର। ତ I Hope ଯେ ଓଡ଼ିଶା ପୋଲିସ ଡେଫିନେଟଲି ଫ୍ୟୁଚରରେ, ଏବେ ଓଡ଼ିଶା ପୋଲିସ ତ ଏବେ ନୂଆ ନୂଆ ରିକ୍ରୁଟମେଣ୍ଟ କରୁଛି, ମାତ୍ର 2-3 ବର୍ଷ ହେଲା। ଆ ପୂର୍ବରୁ ଯାହା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ସବୁ OSSC, OSSSC କରୁଥିଲା, OSSC SI କରୁଥିଲା, ଆପଣ ଜାଣିଥିବେ। ତ ସେଥିପାଇଁ I Hope ଯେ ଓଡ଼ିଶା ପୋଲିସ ଅପକମିଂ ଡେଜ୍ରେ ନିଜ ଏଇ ଯେଉଁ କିଛି ରହିଯାଉଛି ଭୁଲ, ତାକୁ ଡେଫିନେଟଲି ଇମ୍ପ୍ରୁଭ୍ କରିବ। ଓଡ଼ିଶା ପୋଲିସର OPRB office ବି ନୂଆ ନୂଆ ବି ଇନଷ୍ଟଲ୍ ହେଉଛି, ତ ଟାଇମ୍ ଲାଗିବ, ବୁଝି ହେଉଛି। କିନ୍ତୁ ଏସବୁ ଜିନିଷକୁ ପ୍ରଥମରୁ କ୍ଲିୟର କରିଦେଲେ ପିଲାଙ୍କୁ ଯେଉଁ ମିସ୍ ଇନଫର୍ମେସନ୍ ଦିଆଯାଉଛି, ପିଲାମାନଙ୍କ ମଧ୍ୟରେ ଯେଉଁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସେସବୁ ହେବ ନାହିଁ। ତ ଡେଫିନେଟଲି ଗୋଟେ ରିକ୍ୱେଷ୍ଟ ରହିବ ଓଡ଼ିଶା ପୋଲିସକୁ ଯେ ଆପଣ ଯେକୌଣସି ବି ଏକ୍ଜାମ୍ କରନ୍ତୁ, ତାର ଦୟାକରି କଟଅଫ୍ ଦେଇଦିଅନ୍ତୁ, କଟଅଫ୍, ଅଫିସିଆଲ୍ କଟଅଫ୍ ଦିଅନ୍ତୁ ଯେ ଆମେ ଏତିକିରୁ ଅଧିକ ମାର୍କ ଥିବା ପିଲାଙ୍କୁ ସିଲେକ୍ସନ୍ କଲୁ, ଯାହାଦ୍ୱାରା ଗୋଟେ ପିଲା ଜାଣିପାରିବ ଯେ ଆରେ, ମୋର ତ 55 ମାର୍କଟେ ଆସିଛି ଆଉ କଟଅଫ୍ ବି ଗଲା 55, ମୋର ସିଲେକ୍ସନ୍ ହେଇନି କ'ଣ ପାଇଁ? ସେ ପରବର୍ତ୍ତୀ ସମୟରେ ଯାଇକି ଇନକ୍ୱାରି କରିପାରିବ ଯେ ଏଠି ସିଲେକ୍ସନ୍ ବେସିସ୍ କ'ଣ ରଖାଗଲା, ଏଜ୍କୁ ମ୍ୟାଟର୍ ଦିଆଗଲା କି, ମାନେ ଯିଏ ଅଧିକ ଏଜ୍ ତାକୁ ଫାଷ୍ଟ ପ୍ରାୟୋରିଟି ଦିଆଗଲା କି ନା କ୍ୟାରିୟର ମାର୍କକୁ ପ୍ରାୟୋରିଟି ଦିଆଗଲା। ତ ଏମିତି ବହୁତ କିଛି ଅଛି, ଠିକ୍ ଅଛି। ତ ତେଣୁକରି ଓଡ଼ିଶା ପୋଲିସକୁ ଡେଫିନେଟଲି ଏଠି ଅଫିସିଆଲ୍ କଟଅଫ୍ କହିଦେବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବି ନୂଆ ଲିଷ୍ଟ ଅଛି, ତ ଦେଖାଯାଉ କ'ଣ ହେଉଛି ଆଗକୁ। ବାକି ଏହା ହିଁ ଥିଲା। କିଛି କରପ୍ସନ୍ ହେଇଛି ବୋଲି ସେମିତି ଆପଣ ମନରେ ଭାବନ୍ତୁନି। ଯାଆନ୍ତୁ, ଫିଜିକାଲ୍ କରନ୍ତୁ। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍। ଆଉ ବାକି ଫିଜିକାଲ୍ କରି ଜଲ୍ଦିରୁ ଜଲ୍ଦି ବର୍ଦ୍ଦି ପିନ୍ଧନ୍ତୁ ଆଉ ଓଡ଼ିଶାରେ ପୋଲିସ ସେବା ଯୋଗାନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।